ଆଜି ବିଜୟା ଦଶମୀ। ଅସତ୍ୟ ଉପରେ ସତ୍ୟ ଏବଂ ପାପ ଉପରେ ପୁଣ୍ୟର ବିଜୟର ସ୍ୱରୂପ ପାଳିତ ହେଉଛି ବିଜୟା ଦଶମୀ। ଆଜି ମହିଷାସୁରକୁ ବଧ କରିବେ ଦେବୀ ଦୁର୍ଗା। ମା ଜଗତଜନନୀଙ୍କ ଆଗମନରେ ଗାଁରୁ ସହର ସବୁଠି ଉତ୍ସବର ପରିବେଶ। ପୂଜା ମଣ୍ଡପରେ ମା ଜଗତଜନନୀ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଆଖି ଝଲସା ତୋରଣ ସାଙ୍ଗକୁ ରଙ୍ଗବେରଙ୍ଗର ଆଲୁଅମାଳରେ ସଜେଇ ହୋଇଛି ପୂଜା ମଣ୍ଡପ। ପୂଜା ମଣ୍ଡପରେ ମହାମାୟୀଙ୍କ ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରାଯାଉଛି। ପାରମ୍ପରିକ ରୀତିନୀତି ଅନୁସାରେ ଚାଲିଛି ମାଙ୍କର ପୂଜା। ସନ୍ଧ୍ୟାବେଳେ ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଆୟୋଜିତ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। କେଉଁଠି ମେଲୋଡ଼ି ତ କେଉଁଠି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଘରେ ଘରେ ମଧ୍ୟ ଦୁର୍ଗତି ନାଶିନୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ସଜ ବସାଯାଉଛି। ଦଶହରା ପାଇଁ ଘରେ ଘରେ ପିଠାପଣାର ଆସର ବି ଜମିଛି। ବିଭିନ୍ନ କୌଳିକ ବୃତ୍ତିକୁ ଆପଣେଇଥିବା ବ୍ୟକ୍ତିମାନେ ଆଜି ଦିନକୁ କାମ ବନ୍ଦ ରଖନ୍ତି ଏବଂ ସେମାନଙ୍କର ଯେଉଁ ଜିନିଷକୁ ନେଇ କାମ କରନ୍ତି ତାକୁ ଆଜି ସଜ ବସାଯାଏ। ପୋଥି ପୂଜା ଘରେ ଘରେ କରାଯାଏ। ଏପଟେ ଟ୍ୱିନ୍ ସିଟି ଦ୍ୱୈତନଗରୀ ଭୁବନେଶ୍ୱର ଏବଂ କଟକରେ ଦଶହରାର ପରିବେଶ ବେଶ ବାରି ହୋଇ ପଡ଼ୁଛି। ଝାରପଡ଼ା ପୂଜା ମଣ୍ଡପରେ କେମିତି ପୂଜା ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ସୌଭାଗ୍ୟ ପରିଡ଼ା। ସେପଟେ କଟକ ବାଲୁବଜାରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ। ସୌଭାଗ୍ୟ, ପ୍ରଥମେ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆଜି ମାଙ୍କର ଅପରାଜିତା ବେଶ, ଯାହାକୁ ଶାନ୍ତ ବେଶ ବୋଲି କୁହାଯାଏ, ପୂର୍ବରୁ ଚଣ୍ଡୀ ବେଶ ବା କାତ୍ୟାୟନୀ ବେଶ, ଉଗ୍ର ରୂପା ହେଇଥାନ୍ତି ମା, ଆଜି କିନ୍ତୁ ଶାନ୍ତ ସ୍ୱଭାବରେ ଅଛନ୍ତି ଏବଂ ଆଜି ଶେଷ ଦିନ, ଚଳିତ ପାର୍ବଣର ବା ଦଶହରାର ଶେଷ ଦିନ, ମଧ୍ୟରାତ୍ରି ପରେ ବିଦାୟ ନେବେ ଧରାପୃଷ୍ଠରୁ ମା। ତେଣୁ ଶେଷ ଦିନରେ ଜଗତଜନନୀଙ୍କ ଆରାଧନା ପାଇଁ, ଦର୍ଶନ କରିବା ପାଇଁ କେତେ ଭିଡ଼? ତା ସହିତ ସୌଭାଗ୍ୟ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ହିନ୍ଦୁ ଧର୍ମର ଗୋଟେ ପ୍ରଥା ପରମ୍ପରା ରହୁଛି, ଆଜି ମଣ୍ଡପ ଗୁଡ଼ିକରେ ଗାଡ଼ି ପୂଜା କରାଯାଏ, ତ ଏ ଚିତ୍ର ମଧ୍ୟ କେମିତି ଦେଖୁଛନ୍ତି ଆପଣ ଝାରପଡ଼ାରେ?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ମୁଁ ଝାରପଡ଼ା ପୂଜା ମଣ୍ଡପରେ ଅଛି ଏବଂ କ୍ୟାମେରାମ୍ୟାନ୍ ସମୀରଙ୍କୁ ଦେଖିବା ପାଇଁ କହିବି ଯେ ଆଜି ଯେହେତୁ ବିଜୟା ଦଶମୀ ରହିଛି ଏବଂ ମା ଦଶଭୁଜା ରୂପରେ ଆଜି ଦର୍ଶନ ଦେଉଛନ୍ତି ଏବଂ ଆପଣ ଜାଣିଛନ୍ତି ଯେ ଅଧର୍ମ ଉପରେ ଧର୍ମ ଏବଂ ଅନ୍ୟାୟ ଉପରେ ନ୍ୟାୟ ଏବଂ ପାପକୁ ବିନାଶ କରିବା ପାଇଁ ମା ଧରାପୃଷ୍ଠକୁ ଆସିଛନ୍ତି ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ସୁଦ୍ଧା ଆଜି ଯେହେତୁ ବିଜୟା ଦଶମୀ ରହିଛି, ପବିତ୍ର ବିଜୟା ଦଶମୀରେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ବର୍ତ୍ତମାନ ସୁଦ୍ଧା ଦର୍ଶନ କରୁଛନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଆପଣ ଜାଣିଛନ୍ତି ସକାଳ ସମୟରୁ ହିଁ ପୂଜା ମଣ୍ଡପ ଗୁଡ଼ିକରେ ଭିଡ଼ ଲାଗିଛି ଏବଂ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ପାଖାପାଖି 179ଟି ମେଢ଼ ବା 179ଟି ପୂଜା ପେଣ୍ଡାଲରେ ମା ପୂଜା ପାଉଛନ୍ତି ଏବଂ ଆପଣ ଯଦି ଦେଖିବା ପାଇଁ ଚାହିଁବେ ମାଙ୍କ ମୃଣ୍ମୟ ମୂର୍ତ୍ତି ସହ ଦେଖିବେ କି ପୂଜା ପେଣ୍ଡାଲର କିଭଳି ଭାବରେ ସାଜସଜ୍ଜା ହେଇଛି, ୟାକୁ ମଧ୍ୟ ଦେଖିବା ପାଇଁ ବର୍ତ୍ତମାନ ସୁଦ୍ଧା ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି ଏବଂ ଯେହେତୁ ଆଜି ଶେଷ ଦର୍ଶନ ମାଙ୍କୁ ସମସ୍ତେ କରିବେ ଏବଂ ଯେହେତୁ ପୂଜା ପେଣ୍ଡାଲରେ ଆଜି ମା ଶେଷ ଦିନ ପାଇଁ ଦର୍ଶନ ଦେବେ, ସେଥିପାଇଁ କି ନିଜ ମୋବାଇଲରେ ମଧ୍ୟ ଫଟୋକୁ କଏଦ କରୁଛନ୍ତି କିଛି ବ୍ୟକ୍ତିବିଶେଷ। ତେବେ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ପୂଜା ମଣ୍ଡପ ଯେହେତୁ ପୂଜା ଚାଲିଛି ସେହି ସମୟରେ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେହେତୁ ଗହଳି ଚହଳି ଲାଗି ରହିଛି, ସେଥିପାଇଁ କି ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ଏବଂ ଯାହା ବର୍ତ୍ତମାନ ସୁଦ୍ଧା ଅଭିଯୋଗ ଆସୁଛି ଯେ ପୂଜା ମଣ୍ଡପ ପେଣ୍ଡାଲରୁ ଲୋକଙ୍କର ଚୋରମାନଙ୍କ ଉତ୍ପାତ ମଧ୍ୟ ବଢ଼ୁଛି। ତ ଆଜ୍ଞା, ବାବୁଲି ବାବୁ ଆମ ସହିତ ଯୋଡ଼ି ଅଛନ୍ତି ଝାରପଡ଼ା ପୂଜା ମଣ୍ଡପରେ। ଆଜ୍ଞା, କ'ଣ ଏଠି ସବୁ ଯେଉଁ ଲୋକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, କ'ଣ ସବୁ ବ୍ୟବସ୍ଥା କରାଯାଉଛି, ଲୋକମାନେ କେମିତି ଶାନ୍ତି ସୁଖରେ ଆସିବେ, ଦର୍ଶନ କରିକି ଯିବେ, କାହିଁକିନା ଚୋରମାନଙ୍କ ଉତ୍ପାତ ମଧ୍ୟ ବଢ଼ିଛି, ତ ଆପଣମାନେ ପୂଜା ମଣ୍ଡପ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି?
ଦେଖନ୍ତୁ, ଆପଣ ଯେଉଁ କଥା ପଚାରିଲେ ଯେଉଁ ଚୋରିର, ମାନେ ଝାରପଡ଼ା ମଣ୍ଡପରେ ଚୋରିର ପ୍ରଶ୍ନ ନାହିଁ। ଯେହେତୁ 9 ବର୍ଷ ହେଲା ସେଭଳିଆ ସିଚୁଏସନ୍ କେବେ ହେଇନି। ଆମର କ୍ଲବ୍ ଭାଇମାନେ ସ୍ୱେଚ୍ଛାସେବୀ ଅଛନ୍ତି, 300 ସ୍ୱେଚ୍ଛାସେବୀ ଅଛନ୍ତି। ଆମେ 20ଟି CCTV ଲଗାଇଛୁ, 2ଟା ପ୍ଲାଜମା ଟିଭି ଲଗାଇଛୁ, ଗୋଟେ ଜିମି କ୍ୟାମେରା ଦ୍ୱାରା ତାକୁ ମନିଟରିଂ କରାଯାଉଛି। ଯେଉଁ ସ୍ୱେଚ୍ଛାସେବୀ ବନ୍ଧୁମାନେ ଅଛନ୍ତି ତାଙ୍କୁ 18ଟି ୱାକିଟକି ଦିଆଯାଇଛି। କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ ସେମାନେ ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ରୁମ୍ ସାଙ୍ଗେ ସଂଯୋଗ କରୁଛନ୍ତି ଏବଂ ଆମେ ତୁରନ୍ତ ସେ କମିଶନର ପୋଲିସ ସହାୟତାରେ ସେକୁ ଆମେ ରେକମେଣ୍ଡ କରୁଛୁ।
ଓକେ, ଯେମିତିକି ଆଲୋଚନା କରୁଥିଲେ CCTV camera ମଧ୍ୟ ଲାଗିଛି। ତେବେ ଲୋକମାନେ ମଧ୍ୟ, ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସୁଦ୍ଧା ଆମ ସହିତ ଆସିଛନ୍ତି ଏବଂ ସମସ୍ତେ ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଆଜି ବିଜୟା ଦଶମୀ ରହିଛି, ସମସ୍ତେ ଆଜି ଦର୍ଶନ କରୁଛନ୍ତି। ଆଜ୍ଞା, ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି, ଆଜି ଶେଷ ଦିନ ପାଇଁ ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କ'ଣ ଆଜି ମାଆଙ୍କୁ କ'ଣ ମାଗିଲେ, କ'ଣ?
ସମସ୍ତଙ୍କର ମଙ୍ଗଳ କାମନା କଲୁ ଆଉ।
ଓକେ, ଆପଣ ଦେଖୁଛନ୍ତି କିଭଳି ଭାବରେ ଶ୍ରଦ୍ଧାଳୁମାନେ ବର୍ତ୍ତମାନ ସୁଦ୍ଧା ପୂଜା ମଣ୍ଡପରେ ଭିଡ଼ ଜମାଇଛନ୍ତି ଏବଂ ଯେହେତୁ ଆଜି ଶେଷ ଦିନ ଏବଂ ସେଥିପାଇଁ କି ସମସ୍ତେ ଆଜି ନିଜ ମୋବାଇଲରେ ମଧ୍ୟ ଫଟୋକୁ କଏଦ କରି ନେଉଛନ୍ତି ଏବଂ କିଭଳି ଭାବରେ ଯେହେତୁ ଶେଷ ଦିନ ରହିବ ଏବଂ ମା ଆଜି ଶେଷ ଦିନ ପାଇଁ ଦର୍ଶନ ଦେବେ, ସେଥିପାଇଁ କି ସମସ୍ତେ ଆଜି ଆସୁଛନ୍ତି ଏବଂ ପୂଜା ମଣ୍ଡପରେ ଭିଡ଼ ଜମାଇଛନ୍ତି। ଏବଂ ଆପଣ ଜାଣିଛନ୍ତି ମା ଧରାପୃଷ୍ଠକୁ ଆଜି ଆସିଛନ୍ତି ଏବଂ ଆଜି ଯେହେତୁ ଦଶମୀ ରହିଛି, ସେଥିପାଇଁ ମାଆଙ୍କ ଦଶଭୁଜା ମୃଣ୍ମୟ ମୂର୍ତ୍ତିକୁ ଦେଖିବା ପାଇଁ ଏଠି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ବୋଲି କୁହାଯାଇପାରିବ। ସଂଗ୍ରାମ।
ସୌଭାଗ୍ୟ, ଯୋଡ଼ି ହେଇକି ଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଫେରୁଛି ଆପଣଙ୍କ ପାଖକୁ। ଶକ୍ତିରଞ୍ଜନ, କେମିତି ବାଲୁବଜାରରେ ପୂଜା ଚାଲିଛି? କାରଣ କଟକରେ ଯଦିଓ 52 ବଜାର 53 ଗଳି, ଭୁବନେଶ୍ୱର ପରି ବଡ଼ ବଡ଼ ତୋରଣ କରିବା ପାଇଁ ଏଠି ଜାଗା ନାହିଁ, କିନ୍ତୁ ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଖୁବ୍ ଆକର୍ଷଣୀୟ ହୋଇଥାଏ ଏବଂ ତା ସହିତ ଯେଉଁ ଚାନ୍ଦି ଆଉ ସୁନାର ମେଢ଼ ଇଏ ହିଁ ଆକର୍ଷିତ କରିଥାଏ। ବଡ଼ ତୋରଣର ଯେହେତୁ ଅବକାଶ କଟକରେ ବିଶେଷ ନଥାଏ, କେମିତି ଦେଖୁଛନ୍ତି ବାଲୁବଜାରର ପୂଜା?
ଦେଖନ୍ତୁ ସଂଗ୍ରାମ, ଯାହା ଆପଣ କହିଲେ ଯେ କଟକର ଯେଉଁ ପରମ୍ପରା, ଯେଉଁ କଟକର ଯେଉଁ ପ୍ରସିଦ୍ଧି ଲାଭ କରିଛି ଚାନ୍ଦି ମେଢ଼କୁ ନେଇକି, ସେଇ ଚାନ୍ଦି ମେଢ଼ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଅଛୁ କଟକର ବାଲୁବଜାର ପୂଜା ମଣ୍ଡପରେ। ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି ମାଆଙ୍କର ଏଇ ଯେଉଁ କମନୀୟ ରୂପ ଏବଂ କମନୀୟ ଯେଉଁ ରହିଛି ମେଢ଼, ସେ ମେଢ଼ର ଯେଉଁ ସ୍ୱତନ୍ତ୍ରତା ରହିଛି, ଯେଉଁ ପରିଚୟ ରହିଛି, ସେଇ ପରିଚୟ ଆଜି ବି ଏହି ମଣ୍ଡପରେ ପରିଲକ୍ଷିତ ହେଉଛି। ଏବଂ ଦଶଭୁଜା ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାଦଶମୀ ପୂଜା ଏବଂ ଆସନ୍ତାକାଲି ମା ଧରାପୃଷ୍ଠରୁ ବିଦାୟ ନେବେ। ଏବଂ ଏହି ମଣ୍ଡପ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହିଁବି, ଇଏ ହେଉଛି କଟକର ବା ଆମେ ଯଦି କହିପାରିବା ସାରା ଓଡ଼ିଶାର ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। 500 ବର୍ଷ ତଳର ଇଏ ହେଉଛି ମାଆଙ୍କର ମୂର୍ତ୍ତି। 500 ବର୍ଷ ତଳୁ ଏଠି ମାଆଙ୍କର ପୂଜା ଆରମ୍ଭ କରାଯାଇଥିଲା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇଠିକି ଆସିଥିଲେ, ଚୈତନ୍ୟ ମହାପ୍ରଭୁ ସେତେବେଳେ ଏଠି ପୂଜା ଆରମ୍ଭ କରିଥିଲେ ମାଆଙ୍କର। ଏବଂ ସବୁଠୁ ସର୍ବପ୍ରଥମ ଏବଂ ସର୍ବପୁରାତନ କଟକର ଏହି ପୂଜା ମଣ୍ଡପ ନିଶ୍ଚିତ ଭାବେ ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ଗୋଟେ ପାରମ୍ପରିକ ପରିଚୟ ରହିଛି ଏ ମଣ୍ଡପର। ଆମେ ସିଧାସଳଖ ଜାଣିବା ଏହି ବିଷୟର, ମଣ୍ଡପର ପୂଜକ ଅଛନ୍ତି ଆମ ସହିତ। ସାର୍, କ'ଣ କହିବେ, ଯାହା ଆପଣ କହୁଥିଲେ ଇଏ ହେଉଛି ସର୍ବପ୍ରଥମ ଏବଂ ସର୍ବପୁରାତନ ମଣ୍ଡପ, କଟକ ସହର କଥା କୁହନ୍ତୁ ଏବଂ ଅନ୍ୟାନ୍ୟ କଥା କୁହନ୍ତୁ। ସାର୍, କେବେଠୁ, କେଉଁ ପରମ୍ପରାରେ କେବେଠୁ ଚୈତନ୍ୟ ମହାପ୍ରଭୁ ଟିକେ ଆସିଥିଲେ ଏବଂ କେବେ ପୂଜା ଆରମ୍ଭ ହୋଇଥିଲା?
ଚୈତନ୍ୟ ମହାପ୍ରଭୁ 1514 ଖ୍ରୀଷ୍ଟାବ୍ଦରେ ଉତ୍କଳ ଆସିଥିଲେ। ତ ପୁରୀ ଯିବା ବାଟରେ ତାଙ୍କ ସାଙ୍ଗରେ ଆମର ବଂଶ ବାନାର୍ଜୀ ବଂଶ ଆସିଥିଲେ, ସିଏ ଏଠି ରହିଯାଇଥିଲେ ଏବଂ ସେଇଦିନରୁ ଚାଳ ଘର କରି ଘଟ ପୂଜା କରିବା ପରେ ତାପରେ 3 ବର୍ଷ ପରଠୁ ମୃଣ୍ମୟ ମୂର୍ତ୍ତି ନିଜେ ମୂର୍ତ୍ତି ତିଆରି କରି ନିଜେ ଆମେ ଏଯାବତ୍ ପୂଜା କରି ଆସୁଛୁ।
ସାର୍, ଆଜି ବିଜୟ ଦଶମୀରେ କ'ଣ ରହିଛି ଏଠି, ପାରମ୍ପରିକ ରୀତିନୀତି କ'ଣ ରହିଛି?
ବିଜୟ ଦଶମୀ ସକାଳେ ସୂର୍ଯ୍ୟ ପୂଜା ହେଇକିରି ମାଆଙ୍କର ଷୋଡ଼ଶ ପୂଜାରେ ହେଇ ସ୍ନାନ ଶେଷ ହେଇଯାଇଛି। ଆଜି ଅବିକା ଦହି ପଖାଳ, ଶାଗ ଭଜା ଏସବୁ ଭୋଗ ଲାଗିବ। ଲାଗିଲା ପରେ ସନ୍ଧ୍ୟାବେଳକୁ ଅପରାଜିତା ପୂଜା ହେବ ଏବଂ ମାଆଙ୍କର ବିସର୍ଜନ ପୂଜା କରାଯିବ।
ସାର୍, କାଲି ରହିଛି ମାଆଙ୍କର ଭସାଣ ଉତ୍ସବ ରହିଛି, ସେଥିପାଇଁ କ'ଣ ପ୍ରକାର ସବୁ ବ୍ୟବସ୍ଥା କରାଯିବ, କେତେବେଳେ ଘଟ ବିସର୍ଜନ କରାଯିବ ମାଆଙ୍କର?
ଘଟ ତ ସାଙ୍ଗେ ସାଙ୍ଗେ ବିସର୍ଜନ, ଚଣ୍ଡୀଙ୍କର ଘଟ ରୁହେନି, ଦୁର୍ଗା ଯିଏ ଚଣ୍ଡୀ ସିଏ, ତାଙ୍କ ଘଟ ସାଙ୍ଗେ ସାଙ୍ଗେ ଆଉ ନବପତି ରାଜକୁ ପୂଜା କରୁଛନ୍ତି, ସେ ସାଙ୍ଗେ ସାଙ୍ଗେ ଆଜି ରାତ୍ରି ବିସର୍ଜନ କରିଦିଆଯିବ। କିନ୍ତୁ ଯେଉଁ ମୃଣ୍ମୟୀ ମୂର୍ତ୍ତି ଦେଖୁଛନ୍ତି, ସେ କାଲି ସକାଳୁ କନକାଞ୍ଜଳି ବନ୍ଧା ହେବା ପରେ ଏବଂ ସିନ୍ଦୁର ଖେଳ ହେବା ପରେ ବିସର୍ଜନ ପାଇଁ ବାହାରିବେ।
ଶୁଣୁଥିଲେ ଯେଉଁ ଯାହା ରହିଛି ପରମ୍ପରା ଏହି ମଣ୍ଡପରେ, ସେଇ ପରମ୍ପରା ମୁତାବକ ମାଆଙ୍କର ସବୁ ରୀତିନୀତି ସହକାରେ ମାଆଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଯାହା ବିଧି ବ୍ୟବସ୍ଥା ରହିଛି ସେଇ ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ମାଆଙ୍କର ଘଟ ବିସର୍ଜନ କରାଯିବ ଏବଂ ଆସନ୍ତାକାଲି ମା ଧରାପୃଷ୍ଠରୁ ବିଦାୟ ନେବେ। ଏବଂ ବଡ଼ କଥା ହେଉଛି, ଯଦି ଆମେ କହିବା ମଣ୍ଡପର ଯେଉଁ ମେଢ଼ ରହିଛି, ସେ ମେଢ଼ ପାଖାପାଖି 2 କୁଇଣ୍ଟାଲରୁ ଅଧିକ ଚାନ୍ଦିର ବ୍ୟବହାର କରାଯାଇଛି ଏ ମଣ୍ଡପରେ ଏବଂ ମାଆଙ୍କର ଅନ୍ୟାନ୍ୟ ଅଳଙ୍କାର ମଧ୍ୟ ରହିଛି, ଚିକ କୁହନ୍ତୁ, କାନଫୁଲ କୁହନ୍ତୁ, ଅନ୍ୟାନ୍ୟ ଅଳଙ୍କାର ପାଖାପାଖି ସୁନାର ଯେଉଁ ଅଳଙ୍କାର ରହିଛି 50 ଗ୍ରାମରୁ ଅଧିକ ହେବ। ଆମ ସହିତ ଅଛନ୍ତି ମଣ୍ଡପର ଜଣେ ସଦସ୍ୟ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, ଏହି ମଣ୍ଡପର କେତେ ବର୍ଷ ତଳେ ପୂଜା ହେଇଥିଲା ଏବଂ କ'ଣ ପରମ୍ପରା, ଆପଣ ଚଳିତ ବର୍ଷ କିଭଳି ଭାବେ ଆୟୋଜନ କରିଛନ୍ତି ପୂଜାକୁ?
ଆମର ଯାହା ପୂଜକ ମହାଶୟ କହିଲେ, ଆମର ଚୈତନ୍ୟ ଦେବ ଆସିଥିଲେ ଏବଂ ଚୈତନ୍ୟ ଦେବଙ୍କର ଯେହେତୁ ଆମେ ଆଧାରିତ, ତେଣୁ ଆମେ ପୂର୍ଣ୍ଣ ବୈଷ୍ଣବ ମତରେ ଆମେ ଏଠି ପୂଜା କରୁ। ଆମର ଏଠି ବୈଷ୍ଣବ ସଂସ୍କୃତି ଏବଂ ଏଠି ଆମେ ଠାକୁରାଣୀଙ୍କ ଆମର ପରମ ବୈଷ୍ଣବୀ ରୂପେ ଆମେ ପୂଜା କରୁ। ଆମର ଏଠି କେବେ ବି ଆଇଁଷ ଭୋଗ ଏସବୁ ଜିନିଷ ହୁଏ ନାହିଁ। ଆମର ଏଠି ଆଉ ଅଳଙ୍କାର ବିଷୟରେ ଯାହା କହୁଛନ୍ତି, ଏଇଟା ଆସ୍ତେ ଆସ୍ତେ ଆମର ଏଇ ପଡ଼ାର ସମସ୍ତ ବାସୀମାନଙ୍କର ସହଯୋଗ ମାଧ୍ୟମରେ ଏଠି ଆମେ ଚାନ୍ଦି ମେଢ଼ 2002 ମସିହାରୁ ଆମେ ତିଆରି କରିଛୁ ଏବଂ ଗହଣା ଯେଉଁ ରହିଛି, ଇଏ ବହୁତ ଆଗରୁ ଆମେ ଚାନ୍ଦି ଗହଣା ଗୁଡ଼ିକ ସବୁ ତିଆରି କରୁଛୁ। ତା ଭିତରେ ସୁନା ଗହଣା ମଧ୍ୟ ରହିଛି। ଚାନ୍ଦି ମେଢ଼ର ପ୍ରାୟତଃ ଓଜନ 2 କିଲୋ, 2 କୁଇଣ୍ଟାଲ 70 କିଲୋ ପାଖାପାଖିର ଚାନ୍ଦି ମେଢ଼ ଅଛି। ଏବଂ ଆପଣ ଏଥିରେ ୟୁନିକନେସ୍ ଦେଖୁଥିବେ, ଏଭଳିଆ ମେଢ଼ ଆପଣ କଟକରେ ବହୁତ କମ୍ ଦେଖିବେ, କାରଣ ଏ ପୂର୍ଣ୍ଣ ତାରକସି କାମରେ ଇଏ ତିଆରି ହେଇଛି। ଆପଣ ଯଦି କ୍ୟାମେରା ସାର୍ଙ୍କୁ କହିବେ, ସେ ପକାଇବେ। ପୁରା ତାରକସି କାମ ଉପରେ ହିଁ କାମ ଆମର ମେଢ଼ଟି ହେଇଛି, ଯାହା କଟକର ସଂସ୍କୃତିକୁ ଆମେ ବଞ୍ଚାଇ ରଖିବା ପାଇଁ ଚେଷ୍ଟା ବି କରିଛୁ। ସୁନା ଗହଣା ଯେଉଁ କହୁଛନ୍ତି, ଇଏ ସୁନା ଗହଣା ଆମର ନିୟର ଆବାଉଟ୍ 2 କିଲୋ ପାଖାପାଖିର ସୁନା ଗହଣା କେବଳ ରହିଛି। ମକୁଟ ଆମେ ସୁନା କରିନୁ ଏଯାଏଁ, କିନ୍ତୁ ବାକି ଯେଉଁ ଅଳଙ୍କାର ସବୁ ସୁନାର ଅଛି, ଇଏ 2 କିଲୋ ପାଖାପାଖିର ଅଛି। ଆଉ ଚାନ୍ଦି ଗହଣା ଯେଉଁ ଅଛି, ଇଏ ମିନିମମ୍ 60-70 କିଲୋର, 60 କିଲୋ ପାଖାପାଖିର ଇଏ ଚାନ୍ଦି ଗହଣା ଏଠି ଅଛି।
ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ମଣ୍ଡପର ଯିଏ ସଦସ୍ୟ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସଂଗ୍ରାମ, ଏ ମଣ୍ଡପର ଏକ ବଡ଼ ସ୍ୱତନ୍ତ୍ରତା ହେଉଛି ଯେଉଁ ପୂଜକ ଏଠି ପୂଜା କରନ୍ତି ସେ ହିଁ ମାଆଙ୍କର ଏଇ ମୃଣ୍ମୟୀ ମୂର୍ତ୍ତିକୁ ତିଆରି କରିଛନ୍ତି। ଏହା ସବୁଠୁ ଗୋଟିଏ ନୂତନ ପରମ୍ପରା। ଏ ପରମ୍ପରା ଅନ୍ୟ କୌଣସି ମଣ୍ଡପରେ ଦେଖିବାକୁ ମିଳେ ନାହିଁ। କଟକର ଏଇ ବାଲୁ ବଜାର ମଣ୍ଡପ ସବୁଠାରୁ ସ୍ୱତନ୍ତ୍ର, ସବୁଠାରୁ ଆକର୍ଷଣୀୟ ଏବଂ ମାଆଙ୍କର ଯେଉଁ କମନୀୟ ମୂର୍ତ୍ତି ରହିଛି ସେ ମୂର୍ତ୍ତିକୁ ଦେଖିବା ପାଇଁ ବା ମାଆଙ୍କର ଦର୍ଶନ କରିବା ପାଇଁ ସକାଳୁ ସକାଳୁ ବହୁ ଭକ୍ତଙ୍କର ସମାଗମ ଏଠି ହେଉଛି। ଏବଂ ଯେହେତୁ ମାଆଙ୍କର ଆଜି ବିଜୟା ଦଶମୀ ରହିଛି, ସେଥିପାଇଁ ସମସ୍ତଙ୍କ ମନରେ ଉଦ୍ଦୀପନା, ଉତ୍ସାହ। ଆମ ସହିତ ଜଣେ ମହିଳା ଭକ୍ତ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେଇଯିବା। ମା, କ'ଣ କହିବେ, ଆଜି ମାଆଙ୍କର ବିଜୟା ଦଶମୀ, ଆପଣ ଆସିଛନ୍ତି ଦର୍ଶନ କରିବାକୁ, ମାଆଙ୍କୁ କିଭଳି ଅନୁଭବ କରୁଛନ୍ତି?
ବହୁତ ଭଲ ଅନୁଭବ କରୁଛୁ। ମାଆଙ୍କର ପ୍ରତିମା ଅଛି, ଯାହା ମାନସିକ କଲେ ପୂରଣ ନିଶ୍ଚିନ୍ତ ହେଉଛି। ବହୁତ ଭଲ ଲାଗୁଛି।
ବିଶ୍ୱାସ ରହିଛି ମାଆଙ୍କ?
ବହୁତ ବିଶ୍ୱାସ ରହୁଛି ମାଆଙ୍କୁ, ଯାହା ଡାକ ସେ ନିଶ୍ଚିନ୍ତ ଶୁଣୁଛନ୍ତି।
ନିଶ୍ଚିତ ଭାବେ ସଂଗ୍ରାମ, ଶୁଣୁଥିଲେ ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ମଧ୍ୟ ମାଆଙ୍କ ଉପରେ ଅଗାଢ଼ ବିଶ୍ୱାସ ରଖିଛନ୍ତି। ମା ଯାହା ସେମାନେ ମାଆଙ୍କୁ ଭିକ୍ଷା କରୁଛନ୍ତି ବା ମାଆଙ୍କୁ ଯାହା ମାଗୁଛନ୍ତି, ମା ମଧ୍ୟ ତାଙ୍କୁ ସେଇ ଜିନିଷ ଦେବାକୁ ମଧ୍ୟ ସେ ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ସେ ମଧ୍ୟ ସେଇ ବିଶ୍ୱାସ ଏବଂ ନିଷ୍ଠା ବଳରେ ଆସି ମାଆଙ୍କ ଦର୍ଶନ କରୁଛନ୍ତି। ଏବଂ ଆଜି ଯଦି ଆମେ କହିବା, ଆସନ୍ତାକାଲି ମାଆଙ୍କର ଭସାଣ ଉତ୍ସବ ରହିଛି ଏବଂ ଘଟ ବିସର୍ଜନ ମଧ୍ୟ କରାଯିବାର ଆଜି କାର୍ଯ୍ୟକ୍ରମ ରହିଛି। ଏବଂ ଆସନ୍ତାକାଲି ଯେତେବେଳେ ମାଆଙ୍କୁ ଧରାପୃଷ୍ଠରୁ ବିଦାୟ ଦେବେ ଭକ୍ତ, ସେତେବେଳେ କେଉଁଠି ନା କେଉଁଠି ଭକ୍ତଙ୍କ ମନରେ ମଧ୍ୟ କେଉଁଠି ନା କେଉଁଠି ଦୁଃଖ ରହିଛି ଯେ ମା ଆସିଥିଲେ, ସମସ୍ତଙ୍କୁ ଦର୍ଶନ ଦେଇଥିଲେ, ସବୁ ପାପକୁ ହରଣ କରିନେବାକୁ ଦର୍ଶକମାନଙ୍କୁ ବା ଭକ୍ତମାନଙ୍କ ପାଖ ନିକଟକୁ ଆସିଥିଲେ। ତେଣୁକରି ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଦୁଃଖ ରହୁଛି, ମାଆଙ୍କୁ ବିଦାୟ ଦେଇଦେବେ ଧରାପୃଷ୍ଠରୁ। ସେଥିପାଇଁ ଆସନ୍ତାକାଲି ପାଇଁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ପୂଜା ମଣ୍ଡପ ପକ୍ଷରୁ। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୂର୍ବରୁ ଝାରପଡ଼ାରୁ ଆମ ସହିତ ସୌଭାଗ୍ୟ ଯୋଡ଼ି ହୋଇଥିଲେ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।